ଆଜି କଟକ ସହରର ସଦରରେ ଥିବା ବାମ୍ଫକୁଦ ଗ୍ରାମର ଗ୍ରାମ ଠାକୁରାଣୀ ଯୋଗିଆଣୀଙ୍କର ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଯଜ୍ଞ ଉତ୍ସବ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, କିନ୍ତୁ ଯାତ୍ରା ଆଗାମୀ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ଯାତ୍ରାର ପ୍ରଥମ ଦିନରେ ବାମ୍ଫକୁଦ ଗ୍ରାମବାସୀଙ୍କ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଶ୍ରୀଯୁକ୍ତ ବିକ୍ରମ ଶତପଥୀ ସଭାପତିତ୍ୱ କରିଥିବା ସମୟରେ 59 ନମ୍ବରର କର୍ପୋରେଟର ଶ୍ରୀମତୀ ମମତା ମହାନ୍ତି ମୁଖ୍ୟ ଅତିଥି ଭାବେ, କଟକ ଜିଲ୍ଲା ଗ୍ରାମାଞ୍ଚଳର ଆଡିସନାଲ ଏସ୍ପି ଶ୍ରୀଯୁକ୍ତ ରଣଜିତ ପୃଷ୍ଟି ମୁଖ୍ୟ ବକ୍ତା ଭାବେ, କଟକ ସଦର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର, କର୍ପୋରେଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପରିଡ଼ା, କର୍ପୋରେଟର ଶ୍ରୀମତୀ ପୂର୍ଣ୍ଣିମା ସ୍ୱାଇଁ, ସମାଜସେବୀ ସ୍ୱାଧୀନଚେତା ମହାନ୍ତି, 57 ନମ୍ବର ୱାର୍ଡର ବିଜେଡି ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ପାଲ, ପ୍ରଶାନ୍ତ ଦଳାଇ, ନୂଆଗଡ଼ ଗ୍ରାମ୍ୟ କମିଟିର ସମ୍ପାଦକ ଶ୍ରୀଯୁକ୍ତ ବିଜନ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ଆରମ୍ଭରେ ବାମ୍ଫକୁଦ ଗ୍ରାମ କମିଟିର ସଭାପତି ସ୍ୱର୍ଗତ ନଗେନ୍ଦ୍ରନାଥ ଜେନାଙ୍କ ଅମର ଆତ୍ମା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କ ସହିତ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି, ସମ୍ପାଦକଙ୍କ ସହିତ ସମସ୍ତ ସଦସ୍ୟ ଓ କଟକରୁ ଆସିଥିବା କିଛି ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାମ୍ଫକୁଦ ଗ୍ରାମର ଗ୍ରାମବାସୀ ଓ କିଛି ଯୁବକର୍ମୀଙ୍କ ସାହାଯ୍ୟରେ ଯଜ୍ଞର ମୁଖ୍ୟ କର୍ତ୍ତା କିଶୋର ଚନ୍ଦ୍ର ଜେନାଙ୍କ ଦାୟିତ୍ୱରେ ଏହି ଯଜ୍ଞ କର୍ମ ପରିଚାଳିତ ହୋଇଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଗ୍ରାମବାସୀ, ମୋ ନାଁ ଅମୂଲ୍ୟ କୁମାର ବାରିକ। ଆମର ଯେଉଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଆମର ସ୍ୱର୍ଗ ସଭାପତି ଯିଏ ନରେନ୍ଦ୍ରନାଥ ଜେନା, ତାଙ୍କର ନିଧନ ପରେ ଆଜି ଏଠି ଗୋଟେ ଶୋକସଭା କରାଗଲା। ଏବଂ ସିଏ ପ୍ରଥମେ ଏଇ ଗାଁର ଯେଉଁ ମା ଯୋଗିଆଣୀଙ୍କର ବାର୍ଷିକ ଉତ୍ସବ ହେଉଛି ଯଜ୍ଞ, ଏଇ ଯଜ୍ଞ ପରେ ପରେ ଆମର ଗୋଟେ ସବୁ ପିଲାମାନଙ୍କୁ ନେଇକି ମୁରବୀ ହିସାବରେ ସେ ବସିକି ଚିନ୍ତା କଲେ, ଏଠି ଗୋଟେ ଯାତ୍ରା କେମିତି କରାଯିବ, ମନୋରଞ୍ଜନ ପାଇଁ ସମସ୍ତେ ଦେଖିବେ। ସେଥିପାଇଁ ଏଇ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ କରୁଥିଲେ ଏବଂ ଚାଲିଥିଲା। ତାଙ୍କର ଏଇ ଅଳ୍ପ 6-7 ମାସ ତଳେ ଦେହାନ୍ତ ହୋଇଛି। ତାଙ୍କରି ଆଶାକୁ ପୂରଣ କରିବା ପାଇଁ ଆଜି ଆମେ ଏଠି ସମସ୍ତେ ଏକାଠି ହୋଇଥିଲୁ। ସବୁ ଯୁବକମାନେ, ଗ୍ରାମର ମୁରବୀମାନେ ସମସ୍ତେ ତାଙ୍କରି ଆଦର୍ଶକୁ ନେଇକି କେମିତି ଶାନ୍ତି ଶୃଙ୍ଖଳାରେ ଏଠି ଯାତ୍ରା ସରିବ, ସେ ନେଇ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଏ ଅଞ୍ଚଳରେ ଯେତେ ଅଛନ୍ତି, ମୁରବୀ ଠାରୁ, ରାଜନୈତିକ ବ୍ୟକ୍ତିଙ୍କ ଠାରୁ, ଜିଲ୍ଲା ପ୍ରଶାସନିକ ଠାରୁ ସମସ୍ତଙ୍କୁ ଏକାଠି କରି ସେ ଆଜି ସାମ୍ବାଦିକମାନଙ୍କୁ ସମସ୍ତେ ଏକାଠି କରି ଭାଇଚାରା ବାନ୍ଧିଛନ୍ତି ଏବଂ ଏହି ଭାଇଚାରା ଆଗକୁ ଆହୁରି ସୁଦୃଢ଼ ହେବ, ଏତିକି ଆଶା ନେଇ ରଖୁଛି।
ଆମର ଏ ବାମ୍ଫକୁଦ ଗ୍ରାମର ସଭାପତି, ସେ ତ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କ ନେତୃତ୍ୱରେ ଏଇ ଯେଉଁ ଯାତ୍ରା ମଞ୍ଚ ଗଢ଼ି ଉଠିଥିଲା, ତାକୁ ଆଜି ବମ୍ଫକୁଦର ଗ୍ରାମବାସୀମାନେ ଆଗକୁ ନେଇଛନ୍ତି। ଯୁବକ ବନ୍ଧୁ ହେଉ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହେଉ, ତାଙ୍କର ସ୍ମୃତିକୁ ଆଜି ସ୍ମୃତିଚାରଣ କରାଯାଇଛି ଏବଂ ତାଙ୍କର ସଦ୍ଗତି କାମନା କରିବା ନିମନ୍ତେ ଆମେ ଆଜି ଏଠି ଉପସ୍ଥିତ ରହିଥିଲୁ। ଅନେକ ବନ୍ଧୁମାନେ ଆମର ଆସିଥିଲେ। ଏଠି ସମ୍ବର୍ଦ୍ଧନା ସେମାନଙ୍କୁ ଦିଆହେଇଥିଲା। ବମ୍ଫକୁଦର ଗ୍ରାମବାସୀମାନେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଏଇ ଯାତ୍ରା ମଞ୍ଚକୁ କେମିତି ଆଗକୁ ନେବେ, ସେଥିପାଇଁ ସେମାନେ ଏକତାବଦ୍ଧ ହୋଇ ଏଇସବୁ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ଏଇ ଯାତ୍ରାକୁ ଆଗକୁ ନେବା ପାଇଁ ସେମାନେ ଦୃଢ଼ ସଂକଳ୍ପ କରିଛନ୍ତି ଏବଂ ଏମିତି ମନୋରଞ୍ଜନ ଧର୍ମୀ ଯାତ୍ରାକୁ କିଛି ବର୍ଷ ହେଲା ଯେଉଁ ବନ୍ଦ ହେଇଯାଇଥିଲା ପାଣ୍ଡାମିକ୍ ଯୋଗୁଁ, ଏବେ ପୁଣି ତାଙ୍କ ଭିତରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।